30 ଲକ୍ଷ ଟଙ୍କା ମୂଲ୍ୟର ବେଆଇନ ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କଲେ ପୋଲିସ, ବନ ବିଭାଗ ଅଧିକାରୀ ଏବଂ ପୋଲିସର ମିଳିତ ଚଢ଼ାଉ। ବଣାଇ ପୋଲିସକୁ ମିଳିଛି ବଡ଼ ସଫଳତା। 30 ଲକ୍ଷ ଟଙ୍କାର ଗଞ୍ଜେଇ ଗଛକୁ ନଷ୍ଟ କଲେ ପୋଲିସ, ଅବକାରୀ ଏବଂ ବନ ବିଭାଗ ଅଧିକାରୀ। ବଣାଇ ଉପଖଣ୍ଡରେ ଚାଲିଥିଲା ବେଶକ ଗଞ୍ଜେଇ ଚାଷ। ଟିକାୟତପାଲି ଏବଂ ଗୁରୁଣ୍ଡିଆ ଥାନା ଅଞ୍ଚଳରେ ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ କରାଯାଇ ବାହାରକୁ ଚାଲାଣ କରାଯାଉଥିଲା। ସୂଚନା ମିଳିବା ପରେ ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳ ଚଢ଼ାଉ ପାଇଁ ଏକ ଟିମ୍ ଗଠନ କରିଥିଲେ। ଚାରୋଟି ଥାନାର ଆଇଆଇସି, ଡିଭିଏଫ୍ ଏବଂ ଏପିଆର୍ ଫୋର୍ସ, ଅବକାରୀ ବିଭାଗ, ବନ ବିଭାଗ ବେଆଇନ ଗଞ୍ଜେଇ ଚାଷ ସ୍ଥଳରେ ମିଳିତ ଚଢ଼ାଉ କରିଥିଲେ। ଗୁରୁଣ୍ଡିଆ ଥାନାର ଜରଡ଼ା ଅଞ୍ଚଳର କେଲ୍ ଅଞ୍ଚଳରେ ଚଢ଼ାଉ କରାଯାଇ ପ୍ରାୟ 3 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରିଦିଆଯାଇଥିଲା। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 30 ଲକ୍ଷ ଟଙ୍କାର ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଦିଆଯାଇଥିଲା। ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ବଣାଇ ଏସ୍ଡିପିଓ କହିଛନ୍ତି। Bureau report, Odisha city news.